ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଦିବାସୀ ଆବାସିକ ବିଦ୍ୟାଳୟରୁ ଛାତ୍ର ଗାୟବ ହୋଇଯାଉଛନ୍ତି, ଅଥଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ଢେଙ୍କାନାଳ ହିନ୍ଦୋଳର ରାସୋଳ ଥାନା ଅନ୍ତର୍ଗତ ଚିତଲତଇଲା ଠାରେ ଥିବା ଆଦିବାସୀ ଆବାସିକ ଆଶ୍ରମ ସ୍କୁଲର ୩ ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗତ ୧୦ ତାରିଖ ଦିନ ହିନ୍ଦୋଳ ବାର୍ଷିକ ଉତ୍ସବ ପାଇଁ କ୍ରୀଡ଼ା ଚାଲିଥିଲା ବେଳେ ୩ ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଅନେକ ଖୋଜାଖୋଜି ପରେ ମଧ୍ୟ ଏହି ୩ ଛାତ୍ରଙ୍କର ସନ୍ଧାନ ନ ମିଳିବାରୁ ଆଜି ରାସୋଳ ଥାନାରେ ପ୍ରଧାନ ଶିକ୍ଷକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେପଟେ ଛାତ୍ରଙ୍କର ପରିବାର କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରିବାକୁ ନାରାଜ। ପରିବାର ଲୋକେ ଶିକ୍ଷକଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଗୋଟିଏ ଘଟଣା ଘଟିଲା ବୋଲି ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ରାସୋଳ ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରାଯାଇଛି। ଏହି ୩ ଜଣ ଛାତ୍ର ଯାହା ସୂଚନା ରହୁଛି ଶିବ ମୁର୍ମୁ ଏବଂ ବାପି ବେଶ୍ରା ଏବଂ ସ୍ୱାଧୀନ ମୁର୍ମୁ ବୋଲି ଜଣାପଡ଼ିଛି। ଏମାନେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଛାତ୍ର ବିଦ୍ୟାଳୟରୁ କିଭଳି ଗାୟବ ହୋଇଗଲେ ଅଥଚ କେହି କିଭଳି ଜାଣିପାରିଲେ ନାହିଁ, ସେ ସଂକ୍ରାନ୍ତରେ ସମସ୍ତଙ୍କ ମନରେ ସନ୍ଦେହ ଦୃଢ଼ୀଭୂତ ହୋଇଛି। ବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ କୁନି କୁନି ଛାତ୍ରକୁ ତାଙ୍କର ପିତାମାତା ବା ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଧୀନରେ ଛାଡ଼ୁଛନ୍ତି, ଆବାସିକ ବିଦ୍ୟାଳୟରେ ଛାଡ଼ୁଛନ୍ତି, ସେଠୁ ଯେତେବେଳେ ପିଲା ଗାୟବ ହୋଇଯାଉଛନ୍ତି, ତେବେ କେତେ ତତ୍ପର ଏ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ନେଇ ମଧ୍ୟ ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ଅଦ୍ଭୁତ ଇଏ ଘଟଣା, ଯେତେବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆବାସିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ଅଥଚ ପିଲା ନିଖୋଜ, ଏଠି ଆରୋପ ପ୍ରତ୍ୟାରୋପ ଜାରି ରହିଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ, କେଉଁ ଦିନଠାରୁ ଏ ୩ ଜଣ ଛାତ୍ର ନିଖୋଜ ଅଛନ୍ତି, କିଛି ସ୍ପଷ୍ଟ ସୂଚନା?
ନିଶ୍ଚିତ ଭାବେ ଅଲୌକିକ ଆମେ କହିପାରିବା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି ଏଇ ସମ୍ପୃକ୍ତ ଘଟଣାଟି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସବଡିଭିଜନର ଗଣ୍ଡାନାଳୀ ପଞ୍ଚାୟତ, ଯୋଉଠିକି ଚିଲତଇଲା ଆଦିବାସୀ ଆବାସିକ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରୁ ଗତ 10 ତାରିଖ ଦିନ ଏଇ 3 ଜଣ ପିଲା ଏକା ସମୟରେ ଗାୟବ ହୋଇଯିବା ଏକ ଅଞ୍ଚଳବାସୀ ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଯାହା କୁହାଯାଉଛି ଯେ ସେଦିନ 10 ତାରିଖ ଦିନ ଅର୍ଥାତ୍ ଦିନ 12ଟାରୁ 1 ମଧ୍ୟରେ ଖେଳ ଚାଲିଥିଲା ସେଇ ବିଦ୍ୟାଳୟ ପ୍ରାଙ୍ଗଣରେ ରହିଥିବା ପଡ଼ିଆ ମଧ୍ୟରେ। ତାଙ୍କ ପରିସର ଭିତରୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ଏଇ ପିଲାମାନେ, କୋମଳମତୀ ପିଲାମାନେ ବାହାରକୁ ଚାଲିଗଲେ ଏବଂ କୌଣସି କର୍ତ୍ତୃପକ୍ଷ ତାର ସୂଚନା ପାଇଲେ ନାହିଁ, ତାହା ସଙ୍ଗୀନ ପ୍ରଶ୍ନ। ଅନ୍ୟ ପକ୍ଷରେ ଯଦି ଦେଖିବା, ପରିବାର ବର୍ଗଙ୍କୁ ଘଟଣା ଘଟିବାର 3 ଦିନ ପରେ ସୂଚନା ଦେବା ନିହାତି ଭାବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏକ ବେପାରୁଆ ମନୋଭାବ, ଦାୟିତ୍ୱହୀନତାର ପ୍ରଶ୍ନ ଉଠୁଛି। ଆଜି ଯେତେବେଳେ ତାଙ୍କ ପରିବାର ଲୋକ ଘଟଣା ନେଇ ଘରେ ପହଞ୍ଚିଲେ, ସ୍କୁଲରେ ପହଞ୍ଚିଥିଲେ ଏବଂ ସ୍କୁଲରୁ ସେମାନେ ଆସି ରାସୋଳ ଥାନାରେ ଏତଲା ଦାୟର କରିଛନ୍ତି। ପ୍ରଥମେ ପୋଲିସ ତାଙ୍କ ଏତଲା କ୍ରମରେ ଏବେ ପ୍ରଧାନ ଶିକ୍ଷକକୁ ଅଟକ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ, ଅଧିକ ପଚରା ଉଚରା ମଧ୍ୟ କରୁଛି। ତେବେ କିଛି ଚିତ୍ର ସ୍ପଷ୍ଟ ହେଲାଣି କି, ଛାତ୍ରମାନେ ଏକା ସଙ୍ଗରେ କୁଆଡ଼େ ଗଲେ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବିଷୟରେ କିଛି କେମିତି ଜାଣିପାରିଲେ ନାହିଁ, ପରିସ୍ଥିତି କ'ଣ ଥିଲା, ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ଅଲୌକିକ ଦେଖନ୍ତୁ, ଏଇ ଯୋଉ ଆଦିବାସୀ ବିଦ୍ୟାଳୟ ରହିଛି ଏଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲାମାନେ ମଧ୍ୟ ଆସୁଛନ୍ତି। ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ସେ ଅଞ୍ଚଳରୁ ମଧ୍ୟ ଆସି ଢେଙ୍କାନାଳ ଜିଲ୍ଲାର ଏଇ ବିଦ୍ୟାଳୟରେ ପାଠ ପଢନ୍ତି। ଏମାନେ ବହୁତ ଛୋଟ ବୟସର, ଯାହା କୁହାଯାଉଛି କି ଶିବ ମୁର୍ମୁ ତାଙ୍କ ବୟସ 7 ବର୍ଷ, ବାପି ବେଶ୍ରା ତାଙ୍କ ବୟସ 10 ବର୍ଷ ଏବଂ ସ୍ୱାଧୀନ ମୁର୍ମୁ ଯାହାଙ୍କ ବୟସ 7 ବର୍ଷ। ଏଇ 3 ଜଣ ଯାକ ନାବାଳକ କୁହାଯିବ। ତ ଏଇ 3 ଜଣ ଯାକ ଯେତେବେଳେ ଖେଳୁଥିଲେ ସେଇ ସମୟରେ ଖେଳ ଶିକ୍ଷକ କୋଉଠି ଥିଲେ, ଅନ୍ୟାନ୍ୟ ଦାୟିତ୍ୱରେ ଥିବା ଶିକ୍ଷକ ମାନେ କଣ କରୁଥିଲେ, କାହିଁକି ସେ ପିଲାମାନଙ୍କୁ ପାଚେରୀ ବାହାରକୁ ଯିବାକୁ ପଡିଲା, କିମ୍ବା ଯଦି ଲୁଚି ପଳେଇଲେ ସେମାନେ କେମିତି, ତାର ସିସିଟିଭି ରହିଛି, ଅନ୍ୟାନ୍ୟ ସମସ୍ତ କର୍ତ୍ତୃପକ୍ଷ ରହିଛନ୍ତି, କେମିତି ନଜରକୁ ଆସିପାରିଲା ନାହିଁ? ଏବଂ ଯଦି ନଜରକୁ ନ ଆସିପାରିଲା ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସକୁ କିମ୍ବା ପରିବାରକୁ ଜଣାଇବା କଥା, ସେ ଘଟଣା ମଧ୍ୟ କରିନାହାନ୍ତି କର୍ତ୍ତୃପକ୍ଷ।
ନା ପରିବାରକୁ ଜଣାଇଲେ ନା ପୋଲିସକୁ ଜଣାଇଲେ, ନିଜେ ତଦନ୍ତ କଲେ, ଛାତ୍ରଙ୍କୁ ଖୋଜିଲେ, ଯେତେବେଳେ ନ ପାଇଲେ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଇଏ ନିଶ୍ଚିନ୍ତ ଭାବେ ଗୋଟିଏ ଲାପରବାହୀ ଆମେ କହିପାରିବା। ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମ୍ପୃକ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ, ଡିଓ କ'ଣ ନିଷ୍ପତ୍ତି ନେଉଛନ୍ତି, ସବୁରି ଉପରେ ନିଶ୍ଚିନ୍ତ ଭାବରେ ନଜର ରହିବ। ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ଆଉ ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍ର।